+2 ପଢ଼ି ସାରିଲା ପରେ ଡକ୍ଟର ହେବା, ନହେଲେ ଇଞ୍ଜିନିୟର ହେବା, ନହେଲେ IAS officer ହେବା, OAS officer ହେବା। +3 କରିବା ପାଇଁ ସମସ୍ତଙ୍କର ଡର। ତ +3 କଲା ପରେ ତୁମମାନଙ୍କ ପାଖରେ, BSc ପିଲାମାନଙ୍କ ପାଇଁ ସ୍ପେସିଫିକାଲି କହୁଛି, ତୁମମାନେ କ'ଣ କ'ଣ ଲାଇନ୍ରେ ଯାଇପାରିବ, ତୁମମାନଙ୍କ ପାଇଁ କ'ଣ କ'ଣ ଲାଇନ୍ ଅଛି, ସୁଯୋଗ ଅଛି, ମୁଁ ସେ ବିଷୟରେ ଆଜି ଏକ୍ସପ୍ଲୋର କରିବି। ସବୁଠାରୁ ଶସ୍ତା, ସୁନ୍ଦର, ମଜବୁତ, +3 ସରିଗଲା, ତୁମେ ବ୍ୟାଙ୍କିଂ, ରେଲୱେ, SSC, DRDO ଏ ଲାଇନ୍ରେ, OPSC, UPSC ଏ ଲାଇନ୍, ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦିଅ, ଡାଇରେକ୍ଟଲି ଚାକିରି କର, ରାଇଟ୍? ଓକେ। ଆଚ୍ଛା, ସେକେଣ୍ଡ ଯଦି ଆମେ କହିବା, ଯଦି ପ୍ରାଇଭେଟ ଲାଇନକୁ ଯିବା ପାଇଁ ପ୍ରଫେସନାଲ କମ୍ପ୍ୟୁଟର କୋର୍ସ କିଛି କର, ଦେଇକି ପ୍ରାଇଭେଟ ସେକ୍ଟରରେ IT ସେକ୍ଟରରେ ଜବ୍ କରିପାରିବ, ରାଇଟ୍? ଓକେ। ତାପରେ ଯଦି ତୁମେ MBA କରିଦେଉଛ BSc କରିସାରିଲା ପରେ, ରାଇଟ୍, ଥ୍ରୁ କ୍ୟାଟ୍, କ୍ୟାଟ୍ ଥ୍ରୁରେ କରିବ। କୌଣସି ପ୍ରାଇଭେଟରେ ପଢ଼ିକି ବେଶୀ କିଛି ବେନିଫିଟ୍ସ ପାଇବନି। କ୍ୟାଟ୍ ଥ୍ରୁରେ କରିବ, ଦେଲେ ଭଲ ଜାଗାରେ ପଢ଼ିବ। ଭଲ ଜାଗାରେ ପଢ଼ିଲେ ତୁମେ ଟପ୍ MNC, reputed MNC, multinational କମ୍ପାନୀରେ ଜବ୍ ପାଇପାରିବ, ରାଇଟ୍? ଓକେ, ବହୁତ ଭଲ ସାଲାରୀରେ। ତାପରେ ରହିଲା ଏପଟକୁ ସବୁଠାରୁ ଡିଫିକଲ୍ଟ ଲାଇନ୍, ପଇସା କମ୍, ଶାନ୍ତି ପ୍ରବଳ, ଗଭର୍ଣ୍ଣମେଣ୍ଟ ଚାକିରିଟେ କଲେ ଟିଚର ହିସାବରେ। ଦେଖ, ହାଇସ୍କୁଲ ଟିଚର ପାଇଁ ତୁମମାନଙ୍କୁ ତାପରେ ବିଇଡ଼ି କରିବା ପାଇଁ ପଡ଼ିବ। ବିଇଡ଼ି କରିସାରିବା ପରେ, ରାଇଟ୍, ବେଟର ଗଭର୍ଣ୍ଣମେଣ୍ଟ ବିଇଡ଼ି କଲେ ବହୁତ ବେଟର। OSSTET clear କରିବା ପାଇଁ ପଡ଼ିବ, ନହେଲେ CTETର ପେପର 2 ଦେବା ପାଇଁ ପଡ଼ିବ, ରାଇଟ୍? ତାପରେ ତୁମମାନଙ୍କୁ ସେଇଟା ହେଲା ପ୍ରିଲିମିନାରୀ ଟେଷ୍ଟ। ସେଟା କ୍ଲିୟର କରିସାରିଲା ପରେ ଗଭର୍ଣ୍ଣମେଣ୍ଟ ଟିଚିଂ ଏଣ୍ଟ୍ରାନ୍ସ ଏକ୍ଜାମ୍ ବାହାରିବ। ଗଭର୍ଣ୍ଣମେଣ୍ଟ ଯେତେବେଳେ ପୋଷ୍ଟିଂ ବାହାରିବ, ସେତେବେଳେ କିଛି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ। ତାକୁ କ୍ରାକ୍ କରିଦେଲେ, ଇଣ୍ଟରଭ୍ୟୁ କ୍ଲିୟର କଲେ ତୁମେ ଗୋଟେ ହାଇସ୍କୁଲ ଟିଚର ହେଇଗଲ। କଲେଜ ଟିଚର, +2 ବା +3 ଟିଚର ହେବା ପାଇଁ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? BSc ପରେ ବିଏଡ଼୍ କରିବା ପାଇଁ ପଡ଼ିବ, MSc କରିବା ପାଇଁ ପଡ଼ିବ। ଯେକୌଣସି ଗୋଟେ ଭଲ ଜାଗାରେ କଲେ ବହୁତ ବଢ଼ିଆ, ରାଇଟ୍? ଓକେ। ତାପରେ ତୁମେ PGT, ଯେଉଁ +2 ଟିଚରମାନଙ୍କୁ PGT teacher ବୋଲି କୁହାଯାଏ, ତ PGT ଯେଉଁ ଟିଚିଂ ଏଣ୍ଟ୍ରାନ୍ସ ଏକ୍ଜାମ୍ ବାହାରୁଛି Government of India, Government of Odisha ଦ୍ୱାରା, ତାକୁ ଏପେୟାର କରିବ। କ୍ରାକ୍ କଲେ ତୁମେ ଗୋଟେ +2 ଟିଚର ହେଇଗଲ। ଆଦର୍ଶ ହେଇଗଲା କିମ୍ବା ଯେକୌଣସି ତୁମମାନଙ୍କର ଲୋକାଲ ସ୍କୁଲ ବା KV ହେଇଗଲା, ଏଇ ଟାଇପ୍ର ସ୍କୁଲରେ ତୁମେ ଗୋଟେ ଚାକିରି ପାଇବ। ଆଉ +3 ପାଇଁ ତୁମମାନଙ୍କୁ SSB crack କରିବା ପାଇଁ ପଡ଼ିବ, SSB exam crack କରିବା ପାଇଁ ପଡ଼ିବ। ଆଉ ୟୁନିଭର୍ସିଟି ପ୍ରଫେସର ହେବା ପାଇଁ ହେଲେ ତୁମମାନଙ୍କୁ ସବୁଠାରୁ ହାଏଷ୍ଟ ଦର୍ଜା ୟୁନିଭର୍ସିଟି ପ୍ରଫେସର ମାନଙ୍କର, ତ ତୁମମାନଙ୍କୁ MSc କରିବା ପାଇଁ ପଡ଼ିବ, PhD କରିବା ପାଇଁ ପଡ଼ିବ, ତା ସହିତ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଆଉ ସେଇ ସେମ୍ କ୍ରାଇଟେରିଆ ଦରକାର ତୁମକୁ ରିସର୍ଚ୍ଚ କରିବା ପାଇଁ ବା ରିସର୍ଚ୍ଚର ହେବା ପାଇଁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତ ଡେଫିନାଇଟଲି ତୁମେମାନେ ଭିଡ଼ିଓଟିକୁ ଅସଂଖ୍ୟରୁ ଅସଂଖ୍ୟ ଲାଇକ୍ କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର ଯେଉଁମାନେ ଜାଣିନାହାନ୍ତି ଏସବୁ ଜିନିଷ। ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ, DP chemistry YouTube ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, କାହିଁକିନା DP chemistry ଚ୍ୟାନେଲରେ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ସବୁବେଳେ ଆସି ଚାଲିଥାଏ। ପିଲାମାନେ, ବାଏ, ଟେକ୍ କେୟାର।